ଦେଖ ଦେଖ ମାମା, ଦେଖ ଗ୍ରାଣ୍ଡ ମାମା, ମୋ ଚପଲଟା ସେଦିନ ଛିଡି ଯାଇଥିଲା ବୋଲି ମୁଁ ତାକୁ ଏଠି ଫୋପାଡ଼ି ଦେଇକି ଯାଇଥିଲି। ତାକୁ ବି ସେ ଚୋରି କରି ତା ଭିତରେ ପୁରେଇଛି। ଦେଖ ନା କୋଉ ଷ୍ଟାଣ୍ଡାର୍ଡର ଚୋର, ଦେଖ ଏଟା।
ମୁନି, ମୁଁ ଗୋଟେ କଥା ବୁଝିପାରୁନି, ମତେ ଟିକେ ବୁଝେଇ ଦେ।
ମାମା,
ଯାହାର ନଜର 6 ଲକ୍ଷ ଟଙ୍କା ଉପରେ, ସିଏ ତୋର ଏଇ ଛିଣ୍ଡା ଚପଲକୁ ତା ପାଖରେ କାହିଁକି ସାଇତି ରଖିବ? ଯୋଉ ଚପଲର କୌଣସି ମୂଲ୍ୟ ନାହିଁ, ତାକୁ ନେଇ ସେ କଣ କରିବ?
ପ୍ରକୃତି, ଚୋରର ପ୍ରକୃତି ଚୋରି କରିବା। ଛୋଟ ଜିନିଷ ହଉ କି ବଡ ଜିନିଷ ହଉ, ଚୋରି କରିବାର ସେମାନଙ୍କର ଗୋଟେ ଅଭ୍ୟାସ, ଏଟା ଗୋଟେ ରୋଗ ତାଙ୍କର, ଗୋଟେ ଡିଜିଜ୍।
ଆଉ କିଛି ନ ବୁଝି ନ ସୁଝି ସବୁ କଥାରେ ସନ୍ଦେହ କରିବାଟା ବି ଗୋଟାଏ ରୋଗ, ଗୋଟାଏ ଡିଜିଜ୍।
ତୁ ଇନସଲ୍ଟ କରୁଛୁ? ମୁଁ ଛୋଟ ଛୁଆ ନୁହଁ, ମୁଁ IPS officer ହେଲିଣି।
ସେଇ IPS ଅଫିସରକୁ ମୁଁ ବୁଝେଇ ଦଉଛି, ତୋ ପାଖରେ ଛିଣ୍ଡା ଚପଲର କୌଣସି ମୂଲ୍ୟ ନାହିଁ ବୋଲି ତୁ ତାକୁ ଫିଙ୍ଗି ଦେଲୁ, କିନ୍ତୁ ସେଇ ଚପଲକୁ ସେ ଅତି ଯତ୍ନର ସହିତ, ଅତି ଆଗ୍ରହର ସହିତ ତା ପାଖରେ ସାଇତି ରଖିଛି। ଆକୁ ଚୋରି କୁହନ୍ତିନି, ଆକୁ କୁହନ୍ତି ସ୍ନେହ, ପ୍ରେମ, ଭଲ ପାଇବା।
ମୁନି, ମତେ ଯାହା ଲାଗୁଛି ବୋହୂ ଯାହା କହୁଛି ଠିକ କହୁଛି।
ତୁ ତାକୁ ଏତେ ଘୃଣା କରୁଛୁ, ଭର୍ତ୍ସନା କରୁଛୁ, ଗାଳି ଦଉଛୁ, ମାଡ଼ ମାରୁଛୁ, ତାପରେ ବି ତୋର ସେ ଛିଣ୍ଡା ଚପଲକୁ ସାଇତି ରଖି ପ୍ରମାଣ କରିଦେଲା ସେ ତୋତେ କେତେ ଭଲ ପାଏ।
ମ୍ୟାଡ଼ାମ, ମୁଁ ଥାନାକୁ ଫୋନ କରିଥିଲି।
ହଁ, ମୁଁ ଫୋନ କରିଥିଲି। ଏଇଟା ଶୀଘ୍ର ହ୍ୟାଣ୍ଡ ପାଇଁ ନେଇଯାଅ, ମୁଁ ପଛରେ ଯାଇ ପହଞ୍ଚି। ଯାଅ, ଶୀଘ୍ର ଯାଅ।
ନା, ତମେ ତାକୁ ଛୁଇଁ ପାରିବନି।
ମ୍ୟାଡ଼ାମକୁ ଅର୍ଡର ମାନିବା।
ତମର ସେ ମ୍ୟାଡମକୁ ପଚାର, କୋଉ କାରଣ ପାଇଁ ସେ ତାକୁ ଆରେଷ୍ଟ କରିବେ।
ସେ ଆମ ଘରୁ 6 ଲକ୍ଷ ଟଙ୍କା ଚୋରି କରି ପଳେଇ ଯିବା ବସିଥିଲା। ତା ପ୍ରମାଣ ମୁଁ ନିଜେ, I myself IPS Sohani Patjoshi. ଚାହିଁଛ କଣ ମତେ କହିଲା ଘୋଷା ଭିତରେ ନେଇକି ଯାଅ।
Just a minute! ସିଏ କୌଣସି ଟଙ୍କା ଏ ଘରୁ ଚୋରି କରି ନାହାନ୍ତି। ତାର ପ୍ରମାଣ ମୁଁ ନିଜେ, I myself Nilima Patjoshi.
ମୁଁ ଏବେ କଣ କରିବି ମ୍ୟାଡ଼ାମ? ମ୍ୟାଡ଼ାମ କହୁଛନ୍ତି ଆରେଷ୍ଟ କର, ମ୍ୟାଡ଼ାମ ମା କହୁଛନ୍ତି ଆରେଷ୍ଟ କର। ମୁଁ କଣ କରିବି ମ୍ୟାଡ଼ାମ?
ତୁ ମା ବୁଝିପାରିଲି, ତୁ କାହିଁକି ସେ ଲୋକଟାକୁ ସପୋର୍ଟ କରୁଛୁ? ମୁଁ ତ ନିଜେ ରେଡ୍ ହ୍ୟାଣ୍ଡରେ ଧରିଲି। ସେ ଆମ ଘରୁ 6 ଲକ୍ଷ ଟଙ୍କା ଚୋରି କରି ପଳେଇ ଯିବାକୁ ବସିଥିଲା, ତାପରେ ବି ତୁ କହୁଛୁ।
ସେ ଟଙ୍କା ତୁ ତାଙ୍କୁ ଦେଇଦେ, କାହିଁକି ନା ସେ ଟଙ୍କାଟା ତୋର ନୁହଁ, ତାଙ୍କର।
ମାମା,
ସେ ଟଙ୍କା ମୁଁ ତାଙ୍କୁ ଦେଇଥିଲି।
ହଁ?
ଏମିତି କଣ କହୁଛ?
ହଁ ମା, ତମେ ତ ମତେ ନିଜେ କହିଥିଲ ମୁନିର ଲୁଗାପଟା କିଣା ହେବା ପାଇଁ ଜଗନ ଭାଇକି ଧରି ମାର୍କେଟ ଯିବାକୁ, ସେଇଥିପାଇଁ ଟଙ୍କାଟା ମୁଁ ତାଙ୍କୁ ରଖିବାକୁ ଦେଇଥିଲି।
ମାମା, ତୁ ଭୁଲ ଭାବୁଛୁ।
ତୁ ଭୁଲ ଭାବୁଛୁ ମୁନି।
ସେ ତୋର ନିଜର ନୁହଁ।
ତୁ ବି ମୋର ପର ନୁହଁ।
ତୁ ତାକୁ ସପୋର୍ଟ କରୁଛୁ।
ତୁ ବି ତାକୁ ସପୋର୍ଟ କର।
ହେ ଭଗବାନ!
ସେଇ ଭଗବାନଙ୍କ ଇଚ୍ଛାରେ ହଉଛି।
ବୋହୂ, ଜାଣିଛୁ ତୁ ମିଛ କହୁଛୁ। ସେ ଟଙ୍କା ତୁ ତାକୁ ଦେଇନୁ, ସେ ଚୋରି କରିଛି। ହେଲେ ମୁଁ ଜାଣିପାରୁନି ଜଗନ ଟଙ୍କା ଚୋରି କରିବା ପଛରେ କାରଣ କଣ ଅଛି, ଆଉ ତୋ ମିଛ କହିବା ପଛର କାରଣ କଣ?
ସେ କାରଣଟା ମୁଁ ଜାଣିଛି ଗ୍ରାଣ୍ଡ ମାମା। ସେଦିନ ମାମା କାହିଁକି ଏ ଲୋକଟା ଘରେ ରହିବା ପାଇଁ ଜିଦ୍ କଲା, କଣ ପାଇଁ ତାକୁ ରୋଷେଇ କରି ଖାଇବାକୁ ଦଉଛି, କାହିଁକି ତାର ଏତେ ସେ ଯତ୍ନ ନଉଛି, କଣ ପାଇଁ ମୋ ମାମାର ତା ପାଇଁ ଏତେ ଚିନ୍ତା, କାହିଁକି ମୋ ମାମା ୟା ପାଇଁ ଆଜି ମତେ ମିଛ କଥା କହିଲା, କାହିଁକି ନା ଏ ଲୋକଟା ସହିତ ମୋ ମାମାର ଖରାପ ସମ୍ପର୍କ ଅଛି।
ତୋର ସେ ପୁରା ତୋ ମା ଏତେ ବଡ କଥା କହିବାକୁ ତ ଜିଭ ଲେଉଟିଲା କେମିତି? କୋଉ ସନ୍ତାନ କଣ ତା ମା ଚରିତ୍ରରେ ଦାଗ ଲଗେଇ ପାରେ?
ଗୋଟାଏ ପୁରୁଷ ସହିତ ଗୋଟେ ନାରୀର ସେତିକି ନିବିଡ଼ ଘନିଷ୍ଠ ସମ୍ପର୍କ ନଥିଲେ ସେ କାହିଁକି ତା ପାଇଁ ଏତେ ବଡ଼ ମିଛ କଥା କହିବ, ମତେ ବୁଝେଇ ଦେ ଗ୍ରାଣ୍ଡ ମାମା। ଯୋଉ ମା ନିଜ ଝିଅକୁ ପର କରି ଗୋଟେ ପରକୁ ଆପଣାର କରିପାରୁଛି, ମତେ ଖାଲି ଏତିକି କୁହ,